ପ୍ରଥମ କରି ଚାଷୀମୂଲିଆ ପଥରପଦର ଭାଇ ଭଉଣୀ 31, 33, 28, 29, 30, 18, 24 ସବୁଠି ଜିଲ୍ଲା ପରିଷଦ ଠିଆ ହେଇଛନ୍ତି। କିନ୍ତୁ ଚାଷୀମୂଲିଆ ଫାର୍ଷ୍ଟ ଟାଇମ୍ ପଥରପଦରରେ 50 ଜଣ ଏମଏଲଏ ମଧ୍ୟ ଠିଆ ହେବେ। ଆଉ କପିଳେଶ୍ୱର ମାଟିରୁ ସବୁ ଗାଁରୁ ବିଲ କାଙ୍କୁଡା, ମଠ କାଙ୍କୁଡା, ଚତୁର୍ଥ, ପ୍ରଥମଶ ସବୁଠୁ ଏମଏଲଏ ଠିଆ କରିବା ପାଇଁ ବର୍ତ୍ତମାନ ଆମର ସୁଲୋଚନା ଦିଦି, ଯେ ପିପିଲିରେ ପ୍ରଥମେ ଚାଷୀମୂଲିଆ ଯେ ସ୍ୱାଧୀନ ଲଢିଥିଲେ ପିପିଲି ମହାରଥୀଙ୍କ ଏରିଆରେ। ତେଣୁ ଚାଷୀମୂଲିଆ ନେତା ହବେ, ଯେ ପେଟ୍ରୋଲ ଡିଜେଲ କମ ହବେ, ଆସ ଆସ ଭାଇ ଭଉଣୀ ଲଢେଇ ହବେ। ଚାଷୀର ଇଜ୍ଜତ ନାହିଁ, ନା ଗାଁରେ କିଏ ଜଜ୍ ଅଛି, ନା ଗାଁରେ କିଏ କଲେକ୍ଟର ଅଛି, ନା ଗାଁରେ ଡାକ୍ତର ଅଛି। ମେଡିକାଲରେ ଔଷଧ ନାହିଁ, ଡାକ୍ତର ନାହିଁ, 100 ଟଙ୍କାରେ ବି କଣ ହବ? ତେଣୁ ଚାଷୀମୂଲିଆ ହଜାର ହଜାର ବର୍ଷରୁ ଆମେ ବର୍ତ୍ତମାନ ଅତ୍ୟାଚାରିତ। ତେଣୁ ଆମେ ଲଙ୍ଗଳ ଚିହ୍ନରେ ଭୋଟ ଦବା, ଚାଷୀକୁ ଭୋଟ ଦବା। ଚାଷୀ କିଏ ଠିଆ ହେଲେ ତାକୁ ୱିଡ୍ର କରିଦଉଛନ୍ତି, କହୁଛନ୍ତି ଗରିବ କିଏ ଭୋଟ ଦବ। କିନ୍ତୁ ଚାଷୀ ଠିଆ ହେଲେ ଏମାନଙ୍କର ଅସୁବିଧା ହଉଛି, କାରଣ ଚାଷୀ ଭୋଟ ପାଇଯିବ। ଓଡ଼ିଶାରେ 4 କୋଟି ଚାଷୀ, ମୋ ଚାଷୀ ଆମ ଭୋଟ ଚଷାର, କିନ୍ତୁ କହୁଛନ୍ତି ଭୋଟ ଚାଷୀ କେହି ଦେବେନି, କାରଣ ଆମେ ସବୁବେଳେ ଭୋଟର ହେଇ ରହି ଆସିଛି। ହେ ପିଲାମାନେ, ଆମେ ସ୍କୁଲରେ ଅଣ୍ଡା ଖାଇକିରି ଗେଣ୍ଡା ହେଇଗଲି, ଆମ ମୁଣ୍ଡରେ କିଛି ନାହିଁ। ଆମ ପିଲାଙ୍କୁ କେହି କହୁନାହାନ୍ତି ଆସ ଆସ, ଜଜ୍ ହବ, କଲେକ୍ଟର ହବ, ନେତା ହବ, ଫିଲ୍ମ ଷ୍ଟାର ହବ, ସାମ୍ବାଦିକ ହବ। ଆମକୁ କହୁଛନ୍ତି ଆସ ଆସ, ଆମକୁ ଭୋଟ ଦିଅ। କାହିଁକି ଭୋଟ ଦବୁ? ଆମେ କଣ ଖଣ୍ଡିଆ ହେଇଛୁ? ଆମ ପିଲା କଣ ପାଠ ପଢୁନାହାନ୍ତି? ଆମେ ଅତି ବେଶୀରେ ପିଅନ ହେଇପାରିବା, କନେଷ୍ଟବଳ ହେଇପାରିବା, ଆଉ ନହେଲେ ବର୍ଡର ଯାଇକି ମରିପାରିବା। ନାଇଁ ନାଇଁ, ଚାଷୀ ପିଲା ଏଥର ନେତା ହବ। ଅଲରେଡି ଷ୍ଟାର୍ଟ। ବଦନାମ ସିଷ୍ଟର ଏମାନେ ଯୋଉ ଆସି କହୁଛନ୍ତି ଆମେ ବିକାଶ କରିବୁ, where is development? ଏମାନେ they don't know English. ନା ଏମାନେ ଇଂଲିଶ ଜାଣିଛନ୍ତି ନା they don't know history, ସବୁ କିଛି ଜଣା ନାହିଁ। କଣ ବିକାଶ କରିବେ? ଧାନ 1800 ନେଭର ଡନ୍। ଧାନ କେବେ 1800 ହବନି, ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ହେଇନି। ତେଣୁ ଭାଇମାନେ, ଭିଡିଓକୁ ପୁରା ସେୟାର କରିଚାଲ। କପିଳେଶ୍ୱରରେ ପୁରା ଖେଲା ହବେ, ଲଢାଇ ହବେ। ଚାଷୀ ପିଲା ଏଥର ଏମଏଲଏ ଏମପି ହେବେ। ମାତ୍ର 5000 ଟଙ୍କା, 25 ଟଙ୍କାରେ ୱାର୍ଡ ମେମ୍ବର ନମିନେସନ, 50 ଟଙ୍କାରେ ସରପଞ୍ଚ ନମିନେସନ। ଆପଣମାନଙ୍କୁ କେହି କେବେ କହିନଥିଲେ। ଆପଣମାନେ ସବୁବେଳେ କହିଥିଲେ ଭୋଟ ଦିଅ, ତମେ ଏଇ ଦଳର, ଆମେ ଏଇ ଦଳର। ଗାଁରେ ବର୍ତ୍ତମାନ ବାଡ ବାଡ ବାଣ୍ଟି ଦେଇଛନ୍ତି ଏମାନେ। ବଟ୍ ନେଭର, ବର୍ତ୍ତମାନ ଚାଷୀ will be contest election, will be leader. Our vote, our village. ଆମର ସବୁଠୁ ଅଧିକ ଶିକ୍ଷିତ ପିଲା। ତେଣୁ ଚାଷୀ ଏଥର ଏମଏଲଏ ହବ, ଚାଷୀ ବର୍ତ୍ତମାନ ଏମପି ହବ, ଚାଷୀ ବର୍ତ୍ତମାନ ନେତା ହବ। ତେଣୁ ଭାଇ ଭଉଣୀ, ତେଣୁ ପୁରା ଭୋଟ ଲଙ୍ଗଳ ଚିହ୍ନ। ଚାଷୀ ପାଖରେ ଗାଡି ନାହିଁ, ନହେଲେ ମଧ୍ୟ ଚାଷୀ ପାଖରେ ହାତ ଅଛି। ଚାଷୀ ବିଲରେ ମରିବ, ବିଲରେ ଖଟିବ, ବର୍ଡରରେ ଖଟିବ, ଆଉ ବିଧାନସଭାରେ ବସିବ। ଆମକୁ କେହି କହୁନାହାନ୍ତି ଚାଲ ବିଧାନସଭା ଯିବା, ଆମକୁ କହୁଛନ୍ତି ଚାଲ ଭୋଟ ଦବା। ଭୋଟ ଆଉ ଦବାନି। ଚାଷୀ ନେଭର ଭୋଟର, ଚାଷୀ is now candidate. ଚାଷୀ ବର୍ତ୍ତମାନ ପ୍ରାର୍ଥୀ ହବ। ଭାଇ, 5000 ଟଙ୍କାରେ ଏମଏଲଏ ଠିଆ ହୁଅ, ଯୋଉ ଗାଁର ଅଧିକ ଭୋଟ ସେ ପିଲା ଏମଏଲଏ ହବ। ଆଉ ଗାଁ ପିଲା ଏମଏଲଏ ଠିଆ ହେଲେ ଭୋଟ କେବେ କାହାକୁ କେହି ଦେବେନି। ନିଜ ଘର ପିଲା ନେତା ଠିଆ ହେଲେ କି ସରପଞ୍ଚ ଠିଆ ହେଲେ ଭୋଟ ସବୁବେଳେ ନିଜ ଘର ପିଲାକୁ ମିଳିବ। ତମେ ଯେତେ ଟଙ୍କା ଦଉଛ ଦିଅ। ଆମ ପାଖରେ ଓଡିଶାରେ ପଇସା, ଆମର ଚାଷୀ ପାଖରେ ହିଁ ପଇସା। ଆମର ଧାନ କହୁଛନ୍ତି ଚାଷୀ କୋଢିଆ ହେଇଗଲା। ଚାଷୀ ଯଦି କୋଢିଆ ହେଇଗଲା, ତାହେଲେ ଧାନ କରୁଛି କିଏ? ଉପରୁ ଆସିକି ସ୍ୱର୍ଗରୁ ଅପ୍ସରା କରୁଛନ୍ତି। ତେଣୁ ଚାଷୀ କି ବଦନାମ କରାଯାଉଛି। ଚାଷୀ is not a voter, ଚାଷୀ is now candidate, ଚାଷୀ is now will be the MP and MLA. ଭାଇମାନେ, ଜଜ୍ ପିଲା ଜଜ୍ ହେବେ, କଲେକ୍ଟର ପିଲା କଲେକ୍ଟର ହେବେ, ଏମଏଲଏ ପିଲା ଏମଏଲଏ ହବ। ଆଉ ଆମେ କଣ ହବୁ? ଆମେ ବର୍ତ୍ତମାନ ଯେମିତି ହେଲେ ଏ ଦଳର ହବୁ ନହେଲେ ସେ ଦଳର ହବୁ? ନେଭର। ଚାଷୀ ବର୍ତ୍ତମାନ କ୍ୟାଣ୍ଡିଡେଟ ହବ, ଚାଷୀ ବର୍ତ୍ତମାନ କ୍ୟାଣ୍ଡିଡେଟ ହେଇସାରିଲାଣି। ତେଣୁ ଭାଇମାନେ, ଆମରି ମା ଭଉଣୀ ଠିଆ ହେଇଛନ୍ତି। ପିଲାମାନେ ଦେଶର ଭବିଷ୍ୟତ। ଯାଇକି ଘରେ କହିପାରିବ ଯେ ଲଙ୍ଗଳରେ ଭୋଟ ଦିଅ କି ନହେଲେ ବାଳକ ବାଳିକା। ପୁରୀ ଜିଲ୍ଲାରେ ପୁରା ବାଳକ ବାଳିକା ବର୍ତ୍ତମାନ ହାଇଲାଇଟେଡ। ବାଳକ ବାଳିକା ଚିହ୍ନରେ କୌଣସି ଦଳକୁ ଭୋଟ ଦିଅନି। ଧାନ କେବେ ବଢିବନି, ପେଟ୍ରୋଲ କେବେ କମିବନି। ପେଟ୍ରୋଲ ଏବେ କମିଛି 5 ଟଙ୍କା, କାରଣ କେନ୍ଦ୍ରରେ 23ଟା ହାରିବାରୁ ବର୍ତ୍ତମାନ ବିଜେପି ସରକାର। ଆଉ ରାଜ୍ୟରେ ବି ବର୍ତ୍ତମାନ ସେଇଭଳିଆ, ଯେତେ ହରେଇବ ସେତେ ରେଟ୍ କମିବ। ତା ବଦଳରେ ତମେ ଇଲେକ୍ସନ ଲଢ, କେତେ ୱିଡ୍ର କରେଇବେ। ତେଣୁ ବ୍ରଦର ସିଷ୍ଟର ଅଫ କପିଳେଶ୍ୱରପୁର, ବିଲ କାଙ୍କୁଡା, ମଠ କାଙ୍କୁଡା, now you arise yourself. ଏମାନେ କହୁଛନ୍ତି ବିକାଶ କରିବେ, ଏଜୁକେସନ, ଶିକ୍ଷା, କଣ ବିକାଶ କରିବେ?
What they know? କଣ ବିକାଶ ସେମାନେ ଜାଣିଛନ୍ତି? କିଛି ବି ଗାଁରେ ଅଛି କୁକୁଡ଼ା ଫାର୍ମ, ଗାଁରେ ଅଛି ଗୋପାଳନ, କିଛି ନାହିଁ। ତମେ ସବୁ ଠିଆ ହେଇଛ କହୁଥିବେ ପୋଷ୍ଟର ମାର, ଭୋଟ ଦିଅ। ନଟ ବର୍ତ୍ତମାନ କିଷାନ ଚାଷୀ will contest election ଲଢିବ, କାରଣ ପାଠ ପଢିକିରି ବେକାରୀ ପିଲା ଆଉ ଘରେ ବସିବନି। ବର୍ତ୍ତମାନ 25 ଟଙ୍କାରେ ବର୍ତ୍ତମାନ ୱାର୍ଡ ମେମ୍ବର ଠିଆ ହବ, 50 ଟଙ୍କାରେ ସରପଞ୍ଚ। କଣ ସରପଞ୍ଚର ମଧ୍ୟ ବହୁତ ପାୱାର ଅଛି। 80 ଲକ୍ଷ ଟଙ୍କା ପ୍ରତିବର୍ଷ ଗାଁକୁ ଆସୁଛି ନାହିଁ, 80 କୋଟି ବୋଲି, 80 କୋଟି, 80 କ୍ରୋର୍ସ ରୁପିଜ ମଷ୍ଟ ଆସିପାରିବ। ବଟ୍ ନଲେଜ ଦରକାର, ଟ୍ୟାଲେଣ୍ଟ ଦରକାର। କପିଳେଶ୍ୱରରେ ଟ୍ୟାଲେଣ୍ଟର ଅଭାବ ନାହିଁ, କିନ୍ତୁ ହିମ୍ମତର ଅଭାବ ଥିଲା, କନଫିଡେନ୍ସ, ସ୍କାରସିଟି ଅଫ କନଫିଡେନ୍ସ। ଭାଇମାନେ, ଆଉ ମାନେ ଅଟକେଇ ପାରିବନି। ଏ ଭିଡିଓ ମାଧ୍ୟମରେ ଓଡ଼ିଶାର I already address to all Odisha student. ଛାତ୍ର ଏଥର ବହୁତ ଠିଆ ହେଇଛନ୍ତି, ହଜାର ହଜାର ପିଲା ବର୍ତ୍ତମାନ ଚାକିରି ଛାଡି ଠିଆ ହେଇଛନ୍ତି, ହଜାର ହଜାର ଅନଏମ୍ପ୍ଲଏଡ ୟୁଥ ଅଲରେଡି। ମା ମାନେ, ଆମ ପିଲାଙ୍କୁ ବର୍ତ୍ତମାନ ପଚାର ସେ କଣ ହେବେ? ଡାକ୍ତର ହେଇପାରିବନି, 50 ଲକ୍ଷ ଟଙ୍କା, 100 ଟଙ୍କା ନେଇକି ଆମେ ଆଜି ପର୍ଯ୍ୟନ୍ତ ଗାଁରେ ଡାକ୍ତର ନାହାନ୍ତି, ମେଡିକାଲରେ ଅଲ୍ଟ୍ରାସାଉଣ୍ଡ ନାହିଁ, ପୁରୀ ବଡ ମେଡିକାଲରେ ଅଲ୍ଟ୍ରାସାଉଣ୍ଡ ନାହିଁ। 5 ଟଙ୍କା ଟିକେଟ ନଉଥିଲେ, ଆମେ ବିରୋଧ କରିବାରୁ ଟିକେଟ ବର୍ତ୍ତମାନ ଫ୍ରି ହେଇଛି। ମେସିନ ନାହିଁ, ମେଡିସିନ ନାହିଁ, ବଡ ବଡ ରୋଗର ପେଣ୍ଟାସା କିଛି ମେଡିସିନ ନାହିଁ। ଇଏ ଛୋଟିଆ ଛୋଟିଆ ରୋଗର ମାଗଣା ମେଡିସିନ, ତାକୁ କୌଣସି ନେତା ଖାଉନାହାନ୍ତି ସେ ମେଡିସିନ, ସେମାନେ ବିଦେଶ ଯାଉଛନ୍ତି। ନାହିଁ ମା ମାଉସୀ, ଆମର ନେତା ଦରକାର, ଆଉ ଆମେ ଆମର ଭୋଟର ଦରକାର ନାହିଁ। ଆମେ ତମକୁ ବହୁତ 70 ବର୍ଷ, ହଜାର ହଜାର ବର୍ଷରୁ ଆମର ଇଜ୍ଜତ ନାହିଁ। ଆପଣମାନେ ତାଙ୍କୁ ଭୋଟ ଦେଲେ ଆପଣ ହେବେ ଗୋଲାମ, କୀଟଦାସ ଆଣ୍ଡ ସ୍ଲେଭ। କିନ୍ତୁ ଚାଷୀକି ଭୋଟ ଦେଲେ ନେତା ହେବେ, ଚାଷୀ ପିଲା ଆହୁରି ଇନ୍ସପାୟାର ହେବେ ଆଣ୍ଡ ଆହୁରି ପିଲା ଅଲରେଡି ଷ୍ଟାଣ୍ଡିଂ କରିବେ। ମା ମାଉସୀ, ତେଣୁ ଆମ ପାଖରେ ସମୟ ନାହିଁ। ଚାଷୀ ପିଲା ଠିଆ ହୁଅ, ଭିଡିଓକୁ ସେୟାର କର, ଜଏନ କର ଫେସବୁକରେ ଚାଷୀ ମୂଲିଆ, ସ୍ୱାଧୀନ ଚାଷୀ ମୂଲିଆ ସରକାର। ଗାଁ ଗାଁରେ ଲେଖ ସ୍ୱାଧୀନ ଚାଷୀ ମୂଲିଆ ସରକାର ହବ, ପ୍ରତି ଗାଁରେ ଏମଏଲଏ ଠିଆ ହୁଅ। ଆଜ୍ଞା, ଆପଣ ଯଜ୍ଞରେ ବର୍ତ୍ତମାନ ମିନିମମ୍ ଲକ୍ଷ ଟଙ୍କା ଖର୍ଚ୍ଚ ହଉଥିବ, ମାତ୍ର 5ଟି ହଜାର ଟଙ୍କା, 10,000 ଟଙ୍କାରେ ତମ ଗାଁ ନା ବିଧାନସଭାରେ ରହିଯିବ, ଏମଏଲଏ ଠିଆ ହୁଅ। ତେଣୁ ଲଙ୍ଗଳ ଚିହ୍ନରେ ଭୋଟ ଦିଅ, ବର୍ତ୍ତମାନ ଅନ୍ୟମାନଙ୍କୁ ଭୋଟ ଦିଅନି। ପଥରପଦା ଯିଏକି ବର୍ତ୍ତମାନ ଯାହା ହଉ ସେ ଗାଁରେ ବର୍ତ୍ତମାନ ପିଲା ସାହସ କରିକିରି ଠିଆ ହେଇଛନ୍ତି ଜିଲ୍ଲା ପରିଷଦରେ ପ୍ରଥମ ଥର ପାଇଁ। ଏ ନେତା ଆପଣଙ୍କୁ କେବେ ଟିକେଟ ଦେବେ? ଆସିକିରି ଆସ ଠିଆ ହୁଅ ଜିଲ୍ଲା ପରିଷଦରେ, କେବେ ନୁହଁ ଏମଏଲଏ ଠିଆ ହୁଅ ନା, ସେ ନିଜେ ଏମଏଲଏ ହବା ପାଇଁ ଆପଣମାନଙ୍କୁ ସବୁ ଭୋଟରେ ଇଏ କହୁଛି ୟାକୁ ମତେ ଭୋଟ ଦିଅ, ଆମ ଲୋକ ତମ ଲୋକ ନା, ଚାଷୀ କାହା ଲୋକ ନୁହଁ। We are ଆମ ଦେଶ ସ୍ୱାଧୀନ, ଆମେ ସ୍ୱାଧୀନ, ଆମେ ଦଳ ମାନଙ୍କର ପରାଧୀନ ନୁହଁ। ମା ମାଉସୀ ମାନେ, ବହୁତ କଷ୍ଟ, ଷ୍ଟ୍ରଗଲ ଏଗେନଷ୍ଟ ପଲିଟିକାଲ ପାର୍ଟି, ଦଳ ବିରୁଦ୍ଧରେ ଲଢିବା ହଉଛି ବହୁତ କଷ୍ଟ। ଚାଷୀ କେବେ ଲଢି ପାରୁନି, ତାକୁ କୁହାହଉଛି ବାଇଆ, ତାକୁ କୁହାହଉଛି ପାଗଳ, ଆଉ କୁହାହଉଛି ଚାଷୀ କେବେ ଭୋଟ ଦବନି। କିନ୍ତୁ ଦେଖ, ତମ ଗାଁ 10ଟା ପିଲା ଠିଆ ହେଇଯାଅ, ଗୋଡ଼ ତଳେ ପଡି ଖାଲି ୱିଡ୍ର କରିବେ, ୱିଡ୍ର କରିବେ, ଆସ ଆସ, କାହିଁ ଠିଆ ହେଇଛ, ପଇସା ଟିକେ ନିଅ, ୱିଡ୍ର କରିଦିଅ, ଆମର କଣ ଏମିତି ମିଛ କଥା କହିବେ, କାହିଁ 100ଟା ଭୋଟ ଏପଟ ସେପଟ କରିଦେବୁ। ଆରେ 100ଟା ଭୋଟ ହେଲା ଆମର ଇଜ୍ଜତ, ଭୋଟର ଦେଲେ ଇଜ୍ଜତ ନାହିଁ। 100ଟା ଭୋଟ ପାଇଲେ ଆମ ମା ମଉସା ଇଜ୍ଜତ କି ନାହିଁ? ବଦ୍ରା ପିଲାମାନେ, ତମର ଭବିଷ୍ୟତ ନାହିଁ। ଅଣ୍ଡା ଖାଇକିରି ଗେଣ୍ଡା ହେଇଗଲ। ତାଙ୍କ ପିଲା ପଢିଲେ ମଣ୍ଟେସରୀ ସ୍କୁଲରେ, ତାଙ୍କ ପିଲା ପଢିଲେ ଯାଇକିରି ଦିଲ୍ଲୀରେ, ଆଉ ଆମ ପିଲାକୁ ସ୍କୁଲ ଛାଡ଼ିଦେଲେ କମ୍ପ୍ୟୁଟର ନାହିଁ। ଆମ ପିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବା ଦରକାର, ହାଇକୋର୍ଟର ଜଜ୍ ଅଛି ଆମ ଗାଁ ଗହଳିର କପିଳେଶ୍ୱର ପିଲା, କଲେକ୍ଟର କିଏ ଅଛି ଆମ ଗାଁରେ କପିଳେଶ୍ୱର ପିଲା? ନୋ। ଗାଁ ଗାଁରେ କଲେକ୍ଟର ଦରକାର, ହାଇକୋର୍ଟ ଜଜ୍ କପିଳେଶ୍ୱର ହେବେ, ତେବେ କପିଳେଶ୍ୱର ପିଲା ଏମଏଲଏ ଠିଆ ହେବେ। ସରକାର ସେତେବେଳେ ଫାଟିବ, ସେତେବେଳେ କପିଳେଶ୍ୱରପୁର 122 ଏମଏଲଏ ଠିଆ ହେବେ, 122। ଆସ କପିଳେଶ୍ୱରର ନାଇଁ, କପିଳେଶ୍ୱରରେ 5000 ଟଙ୍କା ଅଛି, ବହୁତ ପିଲା ଚାକିରି କରିଛନ୍ତି। ଡୋନେଟ 9337177064 ରେ ଚାଷୀ ଏମଏଲଏ ହବ, ଦଳ ମାନଙ୍କର ଫାଟିବ। ଆସ ଆସ ଭାଇ ଭଉଣୀ, 1800 ଟଙ୍କା ଧାନ ରେଟ ହବ, ବେପାରୀଙ୍କର ପେନ୍ ହବ, ହେଡାକ ହବ ହୁଏନେ ଚାଷୀ will contest election. କଣ ଭାଇ ଭଉଣୀ, ଆମର ଇଜ୍ଜତ ଦରକାର। ପୁଷ୍ପା କଣ କହିଲା? नहीं झुकूंगा, झुकेगा नहीं, ଆମେ ଝୁକିବାନି। କଣ ଅଛି ଜୀବନରେ? ରୋଗରେ ମରିଯିବା। ଆମକୁ ଗାଡି ଚଢେଇ ପଳଉଛନ୍ତି ରୋଡରେ। କଟକ ବଡ ମେଡିକାଲ କୁକୁର ସାଥିରେ ଗଲେ ଶୋଇବା। ମାତ୍ର ଏସି ଅଛି, 14ଟା ଏସି, ମାନେ ଆଇସିୟୁ ରୁମ। ଭାଇ ଭଉଣୀ, କେତେ ରୁମ ପଡିଛି ପୁରୀରେ, ଶୀତଳ ଭଣ୍ଡାର ନାହିଁ। କୋଉଠି ମଣ୍ଡି ଅଛି? କପିଳେଶ୍ୱର କହୁଛନ୍ତି ମଣ୍ଡି ନାହିଁ, ଧାନ ହଉନି, ଧାନ ହଉନି। ଟଙ୍କିଆ ଚାଉଳ କଣ ସ୍ୱର୍ଗରୁ ଆଣିକିରି ତମେ ଦଉଛ? ଆମରି ଚାଉଳ ଆମକୁ ବଦନାମ କରାହଉଛି। ତାପରେ ଲୋକ କହୁଛନ୍ତି କିଏ ଗରିବ ଅଛି? ଗରିବ ସମସ୍ତେ, ଆମେ ସମସ୍ତେ ଟଙ୍କିଆ ଚାଉଳ ନେବାକୁ ଯାଉଛି, ଆମେ ସମସ୍ତେ ଗରିବ। What is our future? ଆମର ଫ୍ୟୁଚର ନଥିଙ୍ଗ। ତେଣୁ ପାଠ ପଢି ଏଥର ଆମେ ନେତା ହବା। ଆଉ ଇଏ ଆମର ଛୋଟିଆ ପିଅନ କି ବର୍ତ୍ତମାନ ଦରକାର ନାହିଁ। ବର୍ତ୍ତମାନ ଛୋଟିଆ କ୍ଲର୍କ ହେଇକିରି ଏ ଅଫିସର ମାନଙ୍କର ବୋଲ ହାକ କରିବା, ବୁଝିପାରୁଛନ୍ତି? ଚାଷୀ ଦରକାର, ନେତା ହବ। ହାଇକୋର୍ଟର ଜଜ୍, we need high court ଜଜ୍, ସୁପ୍ରିମକୋର୍ଟ ଜଜ୍, ପୁରୀର କଲେକ୍ଟର, ଭୁବନେଶ୍ୱର କଲେକ୍ଟର ଆଣ୍ଡ ସିଡିଏମ ଦରକାର ଆମର।
ଆଉ ଆମର 100 ଟଙ୍କା 200 ଟଙ୍କା ମା ମାଉସୀ ଡାଲି ବର୍ତ୍ତମାନ ହେଇଗଲାଣି 120, 130। ପେଟ୍ରୋଲ ହେଇଗଲାଣି କେତେ? ତେଲ ହେଇଗଲାଣି 200। 200 ଦିଅନି, ଯଦି ନଉଛ ତାହେଲେ 10,000 ଟଙ୍କା ଲେଖା ନିଅ, ବୁଝିପାରୁଛ ନାଇଁ? କିଛି ନହେଲେ ମାସେ 2 ମାସ ଚଳିଯିବ। ବଟ ଭୋଟ ଟୁ ଲଙ୍ଗଳ, ଆମରି ଚିହ୍ନ ବାଳକ ବାଳିକା। ଏଥର ବାଳକ ବାଳିକା ହଉଛି ପୁରୀର ହାଇଲାଇଟେଡ। ବର୍ତ୍ତମାନ କୁହ ଭାଇ, 100 ଟଙ୍କା ଦଉଛ ଦିଅ, ଆଉ 5 ଟଙ୍କା ଦିଅ, ମୁଁ ଟିକେ ଏମଏଲଏ ଠିଆ ହେବି, ବୁଝିପାରୁଛ ନାଇଁ? ତାଙ୍କର ବର୍ତ୍ତମାନ ପିନ୍ଧା ବାହାର କର, ତାଙ୍କ ମୁଣ୍ଡରେ ହେଟା କାଣ? ଆରେ ପିଲା ଆମକୁ ବର୍ତ୍ତମାନ ପାଠ ପଢିବାକୁ କାହିଁ ତାହେଲେ ଯଦି ଆମେ ଏମଏଲଏ ନ ଠିଆ ହବୁ ତାହେଲେ ସ୍କୁଲ ବନ୍ଦ କରିଦିଅ। ଆମକୁ କଣ କରୁଛ ବେକାରୀ କରିବା ପାଇଁ? ତେଣୁ ଚାଷୀ ମଟ ଆଉ ସମୟ ନାହିଁ। ତେଣୁ ବିଲ କାଙ୍କୁଡା ଭାଇ ଭଉଣୀ ମା ମାଉସୀ ପିଲାଙ୍କୁ ନେତା ହବ ହଜାର ହଜାର ବର୍ଷ ଭାବୁଥିଲ, ଆମେ ବର୍ତ୍ତମାନ ଭବିଷ୍ୟତ ନାହିଁ। ଚାଷୀ ବର୍ତ୍ତମାନ ଦେଖିବ 1800 ଧାନ ରେଟ୍ କାଲି ହେଇଯିବ, ଖାଲି ଏମଏଲଏ ନମିନେସନ କରିଦିଅ 122 ଜଣ କପିଳେଶ୍ୱରପୁରରୁ। ବେପାରୀ ଆସିକି ତମ ଗୋଡ଼ ତଳେ ପଡିବେ, ସରକାର ଆସିକି ଗୋଡ଼ ତଳେ ପଡିବେ, ବୁଝେଇବେ କଣ ଦରକାର। ଗୋଟେ ମୁନ ଛୁଞ୍ଚିରେ ଜାଗା ଦବନି, ପୁରା ବର୍ତ୍ତମାନ କୁରୁକ୍ଷେତ୍ର ନେଇଯିବୁ, ପୁରା ବର୍ତ୍ତମାନ ହସ୍ତିନାପୁର ନେଇଯିବୁ। ତେଣୁ କିଷାନ will be government ସରକାର ହବ। ଆମର ଭୋଟ, ସବୁ ଭୋଟ ଆମରି, ଆମରି ଭୋଟ, ଆମରି ନୋଟ, ଆମରି ଚାଉଳ। ଆଣ୍ଡ you ଆର୍ ପଲିଟିସାଇଜ। ଆମକୁ ବର୍ତ୍ତମାନ ରାଜନୀତି ଶିଖଉଛ, ବର୍ତ୍ତମାନ ଆମେ ଶିଖିଗଲୁ। ଯେତେକ ପିଲା ଠିଆ ହେଇଛନ୍ତି ପଥର ସବୁ ହଉଛନ୍ତି ପଲିଟିକାଲ ସାଇନ୍ସ, ରାଜନୀତିର ଅନର୍ସ, ସବୁ ରାଜନୀତିରେ ପିଜି କରୁଛନ୍ତି। ତେଣୁ କାଙ୍କୁଡ଼ାରେ ବି ବହୁତ ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି। ଆସ, ବାଳକ ବାଳିକାରେ ଚିହ୍ନରେ ବର୍ତ୍ତମାନ ଲଢାଇ ହେବେ ପୁରା। ଭାଇମାନେ ଘରେ ବର୍ତ୍ତମାନ ସୋରିଷ ଫୁଟିଲେ ସମସ୍ତେ ଜାଣି ଯାଉଛନ୍ତି। ତେଣୁ ବିଲ କାଙ୍କୁଡ଼ାରେ ଏ କଥା ବ୍ୟାପିବାକୁ କେତେ ସମୟ ଲାଗିବ ଯଦି ତମେ ଚାହିଁବ। ତ ନିଶ୍ଚିନ୍ତ ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଭୋଟ ଦିଅ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଆମ ମାନଙ୍କର vote 55,000 village in Odisha. ଏମାନେ ବିକାଶ କରିପାରିବେନି, କିନ୍ତୁ ଆମେ ଆସିଲେ ସ୍କୁଲରେ ଅଲଗା ପିଲାଙ୍କୁ ନେଇ ପାଠ ପଢେଇବୁ, ସେମାନେ ପଢେଇବେ। ତେଣୁ ବର୍ତ୍ତମାନ ଆସ, ବର୍ତ୍ତମାନ ନୂଆ ଯୁଗର ଶୁରୁଆତ କର ଆଉ ଭୋଟ କର। ଗାଁ ଗାଁ ପିଲାମାନେ ଭବିଷ୍ୟତ ନାହିଁ। ପିଲାଙ୍କୁ ପଚାର ତାଙ୍କ ଭବିଷ୍ୟତ କଣ, ସେ କଣ ଚାହୁଁଛନ୍ତି, ଜଜ୍ ହବାକୁ କି କଲେକ୍ଟର ହବାକୁ? ତମେ କିଛି ହେଇପାରିବନି। ଘରେ 50 ଲକ୍ଷ ଟଙ୍କା ଅଛି, ଜଜ୍ ହବ କଲେକ୍ଟର ହବାକୁ। ଘରେ ଅଛି 50 ଲକ୍ଷ ଟଙ୍କା, ଡାକ୍ତର ହବାକୁ। ଆରେ ନେତାମାନେ ଆମକୁ କଲେକ୍ଟର କେମିତି ହବୁ, ଜଜ୍ କେମିତି ହବୁ, ଡାକ୍ତର କେମିତି ହବୁ? ଆଉ ଭୋଟର କେତେ ଭୋଟ ତମକୁ ଦବୁ? ଆଜି ପର୍ଯ୍ୟନ୍ତ ଆମ ବାପ ମା ମଉସା ଦେଲେ, ଆଉ ଆମେ କଣ ତମକୁ ଭୋଟ ଦବୁ? ଆମେ ଚାଷୀକି ଭୋଟ ଦେବୁ, ଆମେ ନିଜେ ଠିଆ ହବୁ। ଆଣ୍ଡ will the doctor. ଆମ ଜୀବନ ତ ଗଲା, କିନ୍ତୁ ଆମ ପିଲା ଡକ୍ଟର ହେବେ, ଇଞ୍ଜିନିୟର ହେବେ, ହାଇକୋର୍ଟରେ ବସିବେ, ସୁପ୍ରିମକୋର୍ଟରେ ବସିବେ, ବିଧାନସଭାରେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 55,000 ଗାଁରେ ବିଧାନସଭାରେ ଗୋଟେ ଲୋକ ଅଛି କି ଆମର? ତମେ ନେତା, ଆମର ନେତା ଗୋଟେ ଦେଖା ନାହିଁ ବିଧାନସଭାରେ। ଆମେ ଚାହୁଁ ସିଟ୍ ବିଧାନସଭାରେ, MLA seat. This is our goal. ଭାଇମାନେ, ଶପଥ ନିଅ, ଚାଷୀ ବିଧାନସଭା ଯିବ ନା ଯିବନି? ଚାଷୀ ବର୍ତ୍ତମାନ ସବୁବେଳେ ଭୋଟ ଦବ ନା ନେତା ହବ? ପିଲାମାନେ କଣ ମଉସା, ଚାଷୀ ନେତା ହବ, ବିଧାନସଭା ଯିବ। We want MLA seat. ଆସ ଭାଇମାନେ, ଯଦି ଏମଏଲଏ ସିଟ୍ ଦରକାର, ଚାଷୀମାନେ ନମିନେସନ କର। ଆଉ ବର୍ତ୍ତମାନ 4 ଦିନ ଭିତରେ 16 ତାରିଖ ଦିନ ପୁରା ଲଢେଇ କର ଲଙ୍ଗଳ ଆଉ ବାଳକ ବାଳିକାରେ। ତେବେ ନିଶ୍ଚିନ୍ତ ଓଡ଼ିଶାର ଗୋଟେ ପରିବର୍ତ୍ତନ ଦେଖାଯିବ। କପିଳେଶ୍ୱରପୁର କପିଳା ମାଟି, ଅତି ବଡି ମାଟି, ପୁରା ଇଣ୍ଟେଲିଜେଣ୍ଟ ଜ୍ଞାନୀ। ଜୟ ଜଗନ୍ନାଥ, ଜୟ ହିନ୍ଦ।